ଶୀତ ଦିନରେ ଗରମା ଗରମ ଚା ସହିତ ଯଦି ଏମିତିକା କୁଡ଼ମୁଡ଼ିଆ ମୁସୁମୁସିଆ ଜଳଖିଆ ମିଳିଯିବ, ତେବେ ଶୀତ ଦିନର ମଜା ଦୁଇଗୁଣ ବଢ଼ିଯିବ। ଏଇ ଜଳଖିଆକୁ ଆମେ ଘରେ ଥିବା ଗୋଟେ ଗିନା ସୁଜି ଏବଂ ବହୁତ ସାରା ପରିବାକୁ ନେଇକି ବନେଇବା, ଯାହାକି ସ୍ୱାଦିଷ୍ଟ ହେବା ସହିତ ଦେହ ପାଇଁ ହେଲ୍ଦି ମଧ୍ୟ ହୋଇଥାଏ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏଇସବୁ ପରିବାର ଦରକାର ପଡ଼ିବ। ପ୍ରଥମେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଗ୍ରୀନ୍ ମଟର ବା କଞ୍ଚା ମଟର। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଗାଜର, ଯାହାର କି ଚୋପା ଛଡ଼େଇକି ଏଇଭଳି ଛୋଟ ଛୋଟ ପିସେସ୍ରେ କାଟିକି ରଖିଛି। ତା ସହିତ ଏଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ କି ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ର କାଟିକି ରଖିଛି। ଆଳୁର ମଧ୍ୟ ମୁଁ ଚୋପା ଛଡ଼େଇକି ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ରେସର କୁକର୍ ନେବା ଆଉ ସେଇ ପ୍ରେସର କୁକର୍ରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ରଖିଥିବା ଗ୍ରୀନ୍ ମଟର, ଗାଜର ଏବଂ ଆଳୁକୁ ସବୁ ଜିନିଷକୁ ଏଇ ପ୍ରେସରରେ ଦେଇଦେବା। ତାପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ପ୍ରେସର କୁକରର ଢାଙ୍କୁଣୀକୁ ଦେଇକି ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଦେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଦୁଇଟି ହୁଇସିଲ୍ ଦେଲା ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଇଛି ଆଉ ଦେଖିପାରୁଥିବେ, ଆମର ସବୁ ପରିବା ଗୁଡ଼ାକ ଭଲ ଭାବରେ ସିଝିଗଲାଣି। ତ ଆମେ କ'ଣ କରିବା ନା, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏଇ ସବୁ ପରିବାକୁ ଛାଣି ନେବା, ଯାହା ବି ଏକ୍ସଟ୍ରା ପାଣି ଅଛି ସେଟାକୁ ବାହାର କରି ନେବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆମର ଆଳୁ, ଗାଜର, ମଟର ସବୁକିଛି ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଏସବୁ ପାଣିକୁ ବାହାର କରିସାରିଲା ପରେ ଆମେ ୟାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା ଆଉ ଗୋଟେ ପଟାଟୋ ମେସର ସାହାଯ୍ୟରେ ହେଉ କିମ୍ବା ଗୋଟେ ଗ୍ଲାସ୍ ସାହାଯ୍ୟରେ ହେଉ, ଆକୁ ଭଲ ଭାବରେ ଚକଟି ନେବା। ଯେହେତୁ ଏଇଟା ଗରମ ଅଛି, ସେଥିପାଇଁ ମୁଁ ହାତରେ ଚକଟୁନି। ଥଣ୍ଡା ହେଇଗଲା ପରେ ଆପଣ ଏହାକୁ ହାତରେ ଚକଡ଼ି ପାରନ୍ତି। ତ ଏଇଭଳି ଭାବରେ ଏମିତି ଦରଖଣ୍ଡ ରଖିକି ଚକଡ଼ି ନେବେ। ପୁରା ପ୍ଲେନ୍ କରିବା ଦରକାର ନାହିଁ। ଏମିତି ହାଲକା ହାଲକା ଦରଖଣ୍ଡ ରହିଲେ ଏହାର ଚଙ୍କ୍ସ ଯେତେବେଳେ ପାଟିରେ ଆସିବ, ଖାଇବା ପାଇଁ ଭାରି ଭଲ ଲାଗିବ। ଏଇଭଳି ଭାବରେ ଚକଡ଼ି ସାରିଲା ପରେ ଏଠି ଦେଖନ୍ତୁ, ଏଥିରେ ମୁଁ ଫାଳେ ପିଆଜକୁ ପୁରା ଚୁନା ଚୁନା କାଟିକି ଦେଇଦେଉଛି। ତା ସହିତ ଏଠି ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ କ୍ୟାପ୍ସିକମ୍କୁ ମଧ୍ୟ ବିଲକୁଲ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ବିଲକୁଲ ଛୋଟ ଛୋଟ କାଟିକି ଦେଇଦେଉଛି। ଅଧ ଛୋଟ ଚାମଚ ପାଖାପାଖି ଦେଇଦେଉଛି ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ ଦରଦରା ଛେଚିକି ଦେଇଦେବେ। ଆଉ ରାଗ ପାଇଁ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ବିଲକୁଲ ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଅଦା ରସୁଣ ଛେଚା। ତା ସହିତ ଅଧ ଛୋଟ ଚାମଚ ବା 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ। ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ସେଟା ବିଲକୁଲ ବି ରାଗ ନାହିଁ। ତା ସହିତ ଅଧ ଛୋଟ ଚାମଚ ଆମେ ଦେଇଦେବା ଚାଟ୍ ମସଲା ଆଉ ଅଧ ଛୋଟ ଚାମଚ ଦେଇଦେବା ଭଜା ଜିରା ଗୁଣ୍ଡ। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ବା ଅଧ ଛୋଟ ଚାମଚ ଲୁଣ ଦେଇଦେବା, କାହିଁକିନା ପରିବାକୁ ସିଝେଇଲା ବେଳେ ବି ଆମେ ଲୁଣ ଦେଇଥିଲେ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ବା ସବୁ ଜିନିଷକୁ ଟିକେ ଭଲ ଭାବରେ ଚକଟି ନେବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ୟାକୁ ସାଇଡ଼୍ରେ ରଖିନେବା ଆଉ ଆସନ୍ତୁ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ନେଇଛି ଚାରୋଟି ବ୍ରେଡ଼୍। ଏଇଠି ମୁଁ ପ୍ଲେନ୍ ବ୍ରେଡ଼୍ ନେଇଛି। ଏବେ ଆମେ କ'ଣ କରିବା ନା, ଏଇ ବ୍ରେଡ଼୍କୁ ହାତରେ ଟିକେ ଏମିତି ଛିଣ୍ଡେଇ ନେବା ବା ଛୋଟ ଛୋଟ ଖଣ୍ଡ ବନେଇ ନେବା। ଏବେ ଆମେ ଏଇ ବ୍ରେଡ଼୍କୁ ଏମିତି ଛୋଟ ଛୋଟ କରି ଛିଣ୍ଡେଇ ସାରିଲା ପରେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ମିକ୍ସର ଗ୍ରାଇଣ୍ଡର ଜାର୍ ଭିତରେ ଏସବୁ ବ୍ରେଡ଼୍ ବା ପାଉଁରୁଟିକୁ ଦେଇଦେବା। ଏଇଠି ମୁଁ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି। ଭିଡ଼ିଓରେ ଦେଖାଇବା ପାଇଁ ସବୁ ବ୍ରେଡ଼୍କୁ ଏକା ସାଙ୍ଗରେ ଦେଇଦେଉଛି, କିନ୍ତୁ ଆପଣ ଅଧା ଅଧା କରିକି ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା କି ଏଇଟା ସହଜରେ ଗ୍ରାଇଣ୍ଡ ହେଇଯିବ। ବିନା ପାଣିରେ ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ବ୍ରେଡ଼୍କୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଭଳି ଭାବରେ ହିଁ ବ୍ରେଡ଼୍କୁ ଗ୍ରାଇଣ୍ଡ କରିନେବେ। ବେଶୀ ଗୁଣ୍ଡ କରିଦେବେ ନାହିଁ କିମ୍ବା ବେଶୀ ଦରଖଣ୍ଡ ରଖିବେ ନାହିଁ। ଏଇଭଳି ଭାବରେ ବ୍ରେଡ୍ କ୍ରମ୍ସ ବନେଇକି ନେଇ ଆସିବେ। ଆପଣ ଚାହିଁଲେ ଏ ପ୍ରୋସେସ୍କୁ ସ୍କିପ୍ କରିକି ରେଡ଼ିମେଡ଼ ବାଲା ବ୍ରେଡ୍ କ୍ରମ୍ସ ମଧ୍ୟ ବ୍ୟବହାର କରିପାରନ୍ତି। ୟାକୁ ମଧ୍ୟ ଆମେ ସାଇଡ଼୍ରେ ରଖିନେବା। ଏବେ ଗୋଟେ ଆମେ ମିକ୍ସିଂ ବାଉଲ୍ ନେବା ଆଉ ସେଇ ବାଉଲ୍ରେ ଆମେ ଦେଇଦେବା 3ରୁ 4 ଚାମଚ ପାଖାପାଖି ମଇଦା। ମଇଦା ଦେଇସାରିଲା ପରେ ଜଳଖିଆର ଉପରଟା ଫିକା ଫିକା ନ ଲାଗିବା ପାଇଁ ଆମେ ଏଥିରେ ଗୋଟେ ପିଞ୍ଚ ଦେଇଦେବା ଲୁଣ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ସ୍ଲରି ବା ଗୋଟେ ପତଳା ବ୍ୟାଟର ବନେଇକି ରେଡ଼ି କରିନେବା। ଏକା ସାଙ୍ଗରେ ବିଲକୁଲ ବି ସବୁ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି କରିକି ଦେବେ, ଯାହାଦ୍ୱାରା କି ଏଥିରେ ଲମ୍ସ ବା ବିଣ୍ଡା ବାନ୍ଧିବ ନାହିଁ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପତଳା ସ୍ଲରି ବନେଇକି ରେଡ଼ି କରିନେବେ। ବାସ୍, ଏବେ ଆକୁ ଆମେ ସାଇଡ଼୍ରେ ରଖିନେବା।
ଆଉ ଚାଲନ୍ତୁ ଯିବା କୁକିଂ ପ୍ରୋସେସ୍କୁ ବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଦେଖନ୍ତୁ, ଏଠି ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଇ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଦେଇଦେବା ଏଥିରେ ଅଧ ଛୋଟ ଚାମଚ ଗୋଟା ଜିରା ଆଉ ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ। ଜିରା ସୋରିଷ ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ଦେଇଦେଉଛି 1.5 ଗିନା ପାଣି। ପାଣି ଏବଂ ସୁଜିକୁ ମାପିବା ପାଇଁ ଆପଣ କୌଣସି ଗୋଟେ ଗିନାକୁ ସେଟ୍ କରିନିଅନ୍ତୁ। ତାପରେ ଏଇ ପାଣିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ବାସ୍, ଏତିକି ଜିନିଷ ଦେଇକି ଆକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ପାଣିକୁ ଟିକେ ଗରମ ହେବା ପାଇଁ ବା ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଇଭଳି ଭାବରେ ଟକମକ ହେଇ ଫୁଟିଗଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ଆଉ ଯେଉଁ ଗିନାରେ ମାପିକି ମୁଁ 1.5 ଗିନା ନେଇଥିଲି ପାଣି, ସେଇ ସେମ୍ ଗିନାରେ ନେଇଛି ମୁଁ ଗୋଟେ କପ୍ ସୁଜି ବା ଗୋଟେ ଗିନା ସୁଜି। ସୁଜିକୁ ଆମେ ଗୋଟେ ହାତରେ ଢାଳି ଚାଲିବା ଆଉ ଆର ହାତରେ ସୁଜିକୁ ମିଶାଇ ଚାଲିଥିବା, ଯାହାଦ୍ୱାରା କି ସୁଜିରେ ଲମ୍ସ ହେବ ନାହିଁ। ଆଉ ଏ ସୁଜିକୁ ଜନ୍ତିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ୟାକୁ ଜନ୍ତିବା। ସୁଜିକୁ ସେତେ ପର୍ଯ୍ୟନ୍ତ ଜନ୍ତି ଚାଲିଥିବେ ଯେତେ ପର୍ଯ୍ୟନ୍ତ କି ସୁଜିଟା କଡ଼େଇରେ ନ ଲାଗିବ ଆଉ ଗୋଟେ ଡୋ ଫର୍ମକୁ ଚାଲି ଆସିବ। ତ ଏଇଠି ଦେଖନ୍ତୁ, ସୁଜି ଆମର ଭଲ ଭାବରେ ଜନ୍ତି ହେଇଗଲାଣି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ସୁଜିକୁ ଗୋଟେ ଥାଳିକୁ ବାହାର କରିନେବା। ଥାଳିକୁ ବାହାର କରିସାରିଲା ପରେ ସୁଜିକୁ ଟିକେ ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା କି ସୁଜିଟା ହାଲକା ହାଲକା ଥଣ୍ଡା ହେଇଯିବ। ଯେହେତୁ ଏଇ ଷ୍ଟେଜ୍ରେ ସୁଜି ବହୁତ ଗରମ ଥିବ, ସେଥିପାଇଁ ଆପଣମାନେ ତାକୁ ଚକଡ଼ି ପାରିବେ ନାହିଁ। ସେଥିପାଇଁ ସୁଜିକୁ ଆପଣମାନେ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ସୁଜି ନଖ ଉଷୁମ ଥିବ, ସେତେବେଳେ ଏମିତି ହାତରେ ଟିକେ ପାଣି ଲଗେଇକି ସୁଜିକୁ ଭଲ ଭାବରେ ଚକଡ଼ି ନେବେ। ବେଶୀ ପାଣି ଲଗେଇବେ ନାହିଁ, ନହେଲେ ଡୋଟା ଆମର ପାଣିଆ ହେଇଯିବ। ତ ଏଇଠି ଦେଖନ୍ତୁ, ସୁଜିକୁ ମୁଁ ସଫ୍ଟ କରିକି ଚକଡ଼ି ନେଇଛି। ଏଇ ସୁଜିକୁ ଚକଡ଼ିବା ସମୟରେ ଯଦି ସୁଜିରେ କୌଣସି ବି ଲମ୍ସ ଥିବ, ସେଇଟା ଚକଟି ହେଇଯିବ ବା ସେଟ୍ ହେଇଯିବ। ତାହେଲେ ଏବେ ଆସନ୍ତୁ ଆମେ ଜଳଖିଆ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଅଳ୍ପ କିଛି ଡୋକୁ ହାତରେ ନେଇଯାଉଛି। ଆପଣ ଯେଉଁ ସାଇଜ୍ର ଜଳଖିଆ ବନାଉଥିବେ, ସେଇ ସାଇଜ୍ର ଡୋକୁ ହାତରେ ନେଇଯିବେ। ତାପରେ ଆମେ ତାକୁ ପ୍ରଥମେ ଗୁଳାର ସେପ୍ ଦେଇଦେବା ବା ଗୋଲ ସେପ୍ ଦେଇଦେବା। ଆଉ ତାପରେ ହାତରେ ଟିକେ ଏମିତି ଫ୍ଲାଟ୍ କରିକି, ଯେମିତି ଆମେ କାକେରା ପିଠା ବନେଇଥାଉ, ସେଇଭଳି ଭାବରେ ଗୋଟେ ଗିନାର ସେପ୍ ଦେଇଦେବା ବା ଫ୍ଲାଟ୍ କରିକି ଏମିତି ଟିକେ କାକରା ପିଠା ପରିକା ବନେଇ ନେବା। ତାପରେ ଆମେ ଯେଉଁ ଆଳୁ ଚକଡ଼ାର ଷ୍ଟଫିଂ ବନେଇକି ରଖିଛେ, ଆଳୁ ଏବଂ ଗାଜର ଏବଂ ଗ୍ରୀନ୍ ମଟରର, ସେଇ ଷ୍ଟଫିଂରୁ ହାତରେ ଏମିତି କିଛି ନେବା ଆଉ ତାକୁ ଏମିତି ସିଲିଣ୍ଡର ସେପ୍ ବା ଓଭାଲ ସେପ୍ ଦେଇଦେବା। ଓଭାଲ ସେପ୍ ଦେଇସାରିଲା ପରେ ଆମେ ୟାକୁ ମଝିରେ ରଖିନେବା। ଏଇ ଯେଉଁ ସୁଜି ଜନ୍ତୁଣୀର ଆମେ କାକେରା ବନେଇଛେ, ତାର ମଝିରେ ରଖିକି ୟାକୁ ଦେଖନ୍ତୁ, ସାଇଡ଼୍ ଗୁଡ଼ାକ ମୁଁ ଏମିତି ଟିକେ ହାଲକା ପତଳା କରି ନେଉଛି, ଯାହାଦ୍ୱାରା କି ୟାକୁ କଭର କରିବା ପାଇଁ ଇଜି ହେବ। ତାପରେ ଏଠି ଦେଖନ୍ତୁ, ଯେମିତି ଆମେ ପିଠା ବନେଇଥାଉ ବା ଆମେ ଯେମିତି କାକରା ପିଠା ବନେଇଥାଉ, ସେଇଭଳି ଭାବରେ ୟାକୁ ଫୋଲ୍ଡ କରି ନେଉଛି ବା ଆକୁ ମାନେ କଭର କରି ନେଉଛି, ଯାହାଦ୍ୱାରା କି ଆଳୁ ପୁରଟା ବାହାରକୁ ବାହାରିବ ନାହିଁ। ବାସ୍, ଏଇଭଳି ଭାବରେ କଭର କରିସାରିଲା ପରେ ଦୁଇ ପଟ ସାଇଡ଼୍ରେ ଯାହା ବି ଏକ୍ସଟ୍ରା ସୁଜି ଅଛି, ତାକୁ ଆମେ ବାହାର କରିନେବା। ବାହାର କରିକି ଆକୁ ଟିକେ ଏମିତି ଓଭାଲ ସେପ୍ ଦେଇଦେବା। ଏଠି ମୁଁ ଓଭାଲ ସେପ୍ ବା ସିଲିଣ୍ଡର ସେପ୍ର ବନାଉଛି। ଏଠି ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଆପଣମାନେ ବି ୟାକୁ ସେମିତି ଗଢ଼ି ନେବେ ବା ବନେଇ ନେବେ। ୟାକୁ ବନେଇବା ବହୁତ ସହଜ। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ସେପ୍ ମଧ୍ୟ ୟାକୁ ଦେଇପାରନ୍ତି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ସବୁ ଜଳଖିଆକୁ ଗଢ଼ିକି ରଖିନେଇଛି। ଏବେ ଆମେ କ'ଣ କରିବା ନା, ଏଇ ଜଳଖିଆକୁ ଆମେ ଯେଉଁ ମଇଦାର ସ୍ଲରି ବନେଇକି ରଖିଥିଲେ, ସେଇ ସ୍ଲରିକି ଦେଖନ୍ତୁ, ପ୍ରଥମେ ଭଲ ଭାବରେ ଟିକେ ଫେଣ୍ଟି ନେବେ, କାହିଁକିନା ସେଇଟା ବସି ଯାଇଥିବ। ତ ସ୍ଲରିଟା ଏଠି ମୋତେ ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ ଚାମଚ ପାଣି ଦେଇକି ୟାକୁ ଏଇଭଳି ଭାବରେ ପତଳା କରି ନେଇଛି। ତାପରେ ଆମେ ଗଢ଼ିକି ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଏଇ ସ୍ଲରିରେ ଡିପ୍ କରି ନେବା ଆଉ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏଇ ଜଳଖିଆକୁ ଆମେ ବାହାର କରିବା, ଯାହାଦ୍ୱାରା କି କ'ଣ ହେବ ନା, ଯାହା ବି ଏକ୍ସଟ୍ରା ଯେଉଁ ମଇଦାର ସ୍ଲରି ବା ବ୍ୟାଟରଟା ଲାଗିଥିବ, ସେଇଟା ବାହାରିଯିବ। ତାପରେ ଏମିତି ମଇଦା ବ୍ୟାଟରରେ ଡିପ୍ କରିସାରିଲା ପରେ ଆମେ ଯେଉଁ ବ୍ରେଡ଼୍ କ୍ରମ୍ସ ବା ପାଉରୁଟି ଗୁଣ୍ଡ ବନେଇକି ରଖିଛେ, ସେଇ ବ୍ରେଡ଼୍ କ୍ରମ୍ସ ସାହାଯ୍ୟରେ ଏଇ ଜଳଖିଆକୁ ଏଇଭଳି ଭାବରେ ଏମିତି କଭର କରିନେବେ, ଯାହାଦ୍ୱାରା କି ଜଳଖିଆର ଉପରଟା ଭାରି କୁଡ଼ମୁଡ଼ିଆ ଲାଗିବ ଆଉ କ୍ରିସ୍ପି ବନିବ। ବାସ୍, ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ ସବୁ ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ରଖିନେବେ। ତାପରେ ଏଠି ଦେଖନ୍ତୁ, ଆଗରୁ ହିଁ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରିନେବା। ଏକା ସାଙ୍ଗରେ ପ୍ୟାନ୍ ବା କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବେ। ଆଉ ଏଇ ଯେଉଁ ଜଳଖିଆର ଉପରକୁ ଟିକେ ଏମିତି ତେଲକୁ ସ୍ପ୍ରେଡ଼୍ କରିନେବେ, ଯାହାଦ୍ୱାରା କି ଜଳଖିଆର ଉପରଟା ମଧ୍ୟ ଭଲ ଭାବରେ କୁକ୍ ହେଇପାରିବ। ଜଳଖିଆ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ ୟାକୁ ଓଲଟେଇ ନେବା ଆଉ ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା।
ଏଇ ଜଳଖିଆକୁ ଛାଣିଲା ବେଳେ ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେ ନାହିଁ, ନହେଲେ କ'ଣ ହେବ ନା, ଉପରେ ଯେହେତୁ ଆମେ ପାଉରୁଟି ବା ବ୍ରେଡ୍ କ୍ରମ୍ସ ଦେଇଛେ, ସେଇଟା ବହୁତ ଜଲ୍ଦି ଗୋଲ୍ଡେନ୍ ହେଇଯିବ, କିନ୍ତୁ ଭିତରର ସୁଜିଟା କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 3ରୁ 4 ଥର ଏପଟ ସେପଟ କରିକି ଏଇଭଳି ଭାବରେ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବେ। ଏଇଠି ଦେଖନ୍ତୁ, କିଛି ସମୟ ପରେ ଜଳଖିଆ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏଇ ସବୁ ଜଳଖିଆକୁ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣିକୁ ବାହାର କରିନେବା। ଆଉ ଏ ସେମ୍ ପ୍ରୋସେସ୍ରେ ବାକି ସବୁ ଜଳଖିଆକୁ ମଧ୍ୟ ଆମେ ଛାଣିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ଜଳଖିଆକୁ ଛାଣିକି ରେଡ଼ି କରି ନେଇଛି। ଆଉ ଏଇ ଜଳଖିଆର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇ ଜଳଖିଆ ଆମର କେତେ କୁଡ଼ମୁଡ଼ିଆ ବା କେତେ କ୍ରିସ୍ପି ବନିଛି। ତା ସହିତ ଏଇଠି ମୁଁ ଏଇ ଜଳଖିଆକୁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଇ ଜଳଖିଆ ଆମର ଭିତରୁ ବହୁତ ହି ସଫ୍ଟ ବନିଛି। ଏଇ ଜଳଖିଆକୁ ଆପଣମାନେ ଟମାଟୋ କ୍ୟାଚଅପ୍, ଗ୍ରୀନ୍ ଚଟନି କିମ୍ବା ଗରମା ଗରମ ଚା ସହିତ ମଧ୍ୟ ଆକୁ ସର୍ଭ କରିପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।